ତାର ଯେଉଁ ନାବାଳିକାର ମୃତ୍ୟୁ ହେଇଥିଲା, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ଆମେ ଆଡ଼ିସନାଲ୍ ଏସ୍ପି ସ୍ତରୀୟ ତଦନ୍ତ ଭାର ଦେଇଛୁ। ଆମେ ଜଣେ ଆଡ଼ିସନାଲ୍ ଏସ୍ପିଙ୍କୁ ତାର ଏନକ୍ୱାରି ସକାଶେ ଆମେ ଦେଇଛୁ। ସେ ବିଭିନ୍ନ ସ୍ଥାନରେ ତାର ଅଲରେଡ଼ି ଏନକ୍ୱାରି ଷ୍ଟାର୍ଟ କରିଦେଲେଣି ଏବଂ ପ୍ରୋଗ୍ରେସ୍ ବି ଭଲ ହେଇଛି। ବର୍ତ୍ତମାନ ସେ ଏନକ୍ୱାରି କଣ୍ଟିନ୍ୟୁ କରୁଛି ଆଉ ଆଜି ବି ସେ ଏନକ୍ୱାରିରେ କରୁଛନ୍ତି ଏବଂ ଏନକ୍ୱାରି କରିସାରିଲା ପରେ ଯାହା ତଥ୍ୟ ଉପଲବ୍ଧ ହେବ, ସେଇ ହିସାବରେ ଆମେ ତାଙ୍କ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ।
ସାର୍, ବର୍ତ୍ତମାନ କ'ଣ
ଆମେ ବର୍ତ୍ତମାନ ଏଇ ଷ୍ଟେଜରେ କାହାକୁ ପଚରା ଉଚରା କରୁଛି, କ'ଣ ତଦନ୍ତ ହେଇଛି, ଡିଟେଲ୍ସ ଆମେ ସେୟାର କ'ଣ କାହା ସହିତ କରିନୁ। ଆମେ କମ୍ପ୍ଲିଟ୍ ହେଲା ପରେ ଆମେ ଆପଣ ଇନଭେଷ୍ଟିଗେସନ୍ ବା ଏନକ୍ୱାରି କରିସାରିଲା ପରେ ଆମେ ସବୁ ପକ୍ଷକୁ ଆଧାର କରିକି ଆମେ ତାର ତଦନ୍ତ କରୁଛୁ।
ସାର୍, ସବୁ ପକ୍ଷକୁ ତଦନ୍ତ ପରିସର
ଏଟା କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ, ସବୁ ପକ୍ଷକୁ ସେଥିରେ ସାମିଲ କରାଯିବ ଏବଂ ଇନକ୍ୱାରି ସରିଲା ପରେ ଯାହା ନିର୍ଯାସ ସେଥିରେ ବାହାରିବ,
ସାର୍, ଆଉ ଗୋଟେ ଅଡିଓ କ୍ଲିପ୍ ରହିଛି ଯୋଉଟାକି ଭାଇରାଲ ହେଉଛି।
ନିର୍ଯାସ ଯାହା ବାହାରିବ, ଇନଭେଷ୍ଟିଗେସନ୍ ସବୁ ପକ୍ଷକୁ ନେଇକରି ଇନଭେଷ୍ଟିଗେସନ୍ ହେବ, ସବୁ ପକ୍ଷକୁ ନେଇକି ଇନକ୍ୱାରି ହେବ ଏବଂ ଇନକ୍ୱାରିରେ ଯାହା ତଥ୍ୟ ବାହାରିବ, ସେଇ ହିସାବରେ ଆକ୍ସନ୍ ହେବ।
ଦେଖନ୍ତୁ, ମାହାଙ୍ଗାରେ ଏ ଘଟଣା ପ୍ରଥମ ନୁହଁ। ଆପଣ ଆଗରୁ ବି ଶୁଣିଥିବେ, ଆପଣ ଜାଣିଥିବେ, 2021 ମସିହା ଜାନୁଆରୀ 2 ତାରିଖରେ Mahanga double murder case. Mahanga double murder କେସ୍ରେ ଯିଏ ମୁଖ୍ୟ ଆସାମୀ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ଗାଡ଼ି ଚପେଇ ମରା ଦିଆଯାଇଥିଲା। ଲୋକ ଆଜିର ଅଡ଼ିଓ ଯେଉଁ ଭାଇରାଲ ହେଉଛି, ଝିଅକୁ ପୋଡ଼ିବା, ମାରି ମାରି ଯେଉଁ ମରିବା ଏବଂ ପୋଡ଼ିବା, ପାଉଁଶକୁ ନେଇକରି ପାଣିରେ ଭସାଇବା, ଏ କଥା ହେଉଛି। ଏସବୁ କଥା ଆଇନକୁ ହାତକୁ ନେବା, ଗୋଟେ ଜନପ୍ରତିନିଧି ଲୋକଙ୍କ ସେବା କରିବା ପାଇଁ ଆସି ଲୋକଙ୍କର ମାରିବା କଥାରେ ଡିଲ୍ କରିବା, 70,000 ନେଇକରି କେସ୍ ରଫାଦଫା କରିବା, ଏ କଥାରେ ବହୁତ କଷ୍ଟ ଲାଗୁଛି। ଏ କଥା ଯେତେବେଳେ ଉଠୁଛି, ସମସ୍ତଙ୍କୁ କଷ୍ଟ ଲାଗୁଛି। ଏ କଥା ମାହାଙ୍ଗାରେ କାହିଁକି ଘଟୁଛି ନା, କାହିଁକି ନା ମାହାଙ୍ଗାରେ ଯେଉଁ ବିଧାୟକ ଅଛନ୍ତି, ସେ ଏସବୁ କଥାକୁ ପ୍ରୋତ୍ସାହନ ଦେଉଛନ୍ତି। ମାହାଙ୍ଗାରେ ଯେଉଁ ବିଧାୟକ ଅଛନ୍ତି, ସେ 13 ନମ୍ବର ମୁଦାଲାରେ ଥିଲେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ। ଏବଂ ସେ କଥାଟା ଯେତେବେଳେ ଯଦି ସେତେବେଳେ ତଦନ୍ତ ହେଇଥାନ୍ତା, ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ 13 ନମ୍ବର ମୁଦାଲାରେ ଥିବା ଲୋକଟିକୁ ଯଦି ତଦନ୍ତ ପରିସରଭୁକ୍ତ ହେଇଥାନ୍ତା କି ଜେରା ହେଇଥାନ୍ତା, ତ ହୁଏତ ଆଜି ଏମିତି ଘଟଣା ଘଟି ନଥାଏ। ଯେତେବେଳେ ଡିଜି ମହୋଦୟଙ୍କୁ ଭେଟିଲୁ, ଏବେ ଏସ୍ପିଙ୍କୁ ଭେଟିଲୁ, ଆମେ ଏ କଥାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ଆଗରେ କଥା ରଖିଲୁ, ସେ ଡିଜି ତ ଆଶ୍ଚର୍ଯ୍ୟ ହେଇଥିଲେ ଘଟଣା ଶୁଣିକିରି। ପୋଲିସ ତା ଦେହରେ ଅଛି ବୋଲି ଶୁଣିକି ତ ଆଶ୍ଚର୍ଯ୍ୟ ହେଇଥିଲେ। ମୋତେ ଲାଗୁଛି ଏ ତ ଓଡ଼ିଶାବାସୀ ଚାହିଁକି ବସିଛନ୍ତି ପୋଲିସର ପାରିଆପଣିଆକୁ ଦେଖିବା ପାଇଁ। ନିଶ୍ଚିନ୍ତ ପୋଲିସ ଏଠି ତାର ପାରିଆପଣିଆ ଦେଖେଇବ ଏବଂ ଦୋଷୀକୁ ବାନ୍ଧିବ।